ଜୟ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ। ପ୍ରିୟ ଭକ୍ତ ଶ୍ରୋତା ବନ୍ଧୁମାନେ, ଆଜି ମୁଁ ଆପଣଙ୍କର ସେଇ ପ୍ରିୟ ଶ୍ରୀବଲି ନନା ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ମଦ ଉପାଖ୍ୟାନ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅର୍ପିତ କର୍ତ୍ତା ଅମୃତ କର୍ତ୍ତା, କୋଟି କୋଟି ମଦୁଆଙ୍କର ଜୀବନ ଧନ ମଦ ମହାପ୍ରଭୁ, କୋଟି କୋଟି ମଦୁଆଙ୍କର ନାଥର ନାଥ ମୋର ନାଲି ବୋତଲ, ବିୟର ବୋତଲ। ସେଇ ମଦ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଆଉ ତାଙ୍କ ପାଦ ପଦ୍ମ ତଳେ ମୋର କୋଟି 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 ଦଣ୍ଡବତ ଅର୍ପଣ କରୁଛି। ସେତେବେଳେ ସତ୍ୟ ଯୁଗରେ ଥିଲା, କଥାରେ ଥିଲା କ'ଣ ନା, ଶରୀର ଦେଖ, ଈଶ୍ୱର ଦେଖ, ତାପରେ ସଂସାର ଦେଖ। ଏବେ ସେଟା କନଭର୍ଟ ହେଇଯାଇଛି କ'ଣ ନା, ଆମର ବାଞ୍ଝପୁର ନିବାସୀ 108 ଶ୍ରୀ ଶ୍ରୀ ମିଷ୍ଟର ପେଲୁଙ୍ଗା ଷଡ଼ଙ୍ଗୀ ଲେଖିଦେଇ ଗଲେ ନା କ'ଣ, ଶରୀର ଦେଖ, ବୋତଲ ଟେକ୍, ଠିପିରି ଖୋଲି ମାଲ ଟେକ୍, ମାଲ ଟେକ୍, ମାଲ ଟେକ୍, ବୋଲନ ଦେଖବାର ହରି ବୋଲ, ହରି ବୋଲ, ହରି ବୋଲ। ସେଦିନ ଭକ୍ତ ଜଣକ, ସେ ଭକ୍ତ ନୁହଁ, ମାନେ ମଦୁଆ ଭକ୍ତ, ମଦୁଆ ଭକ୍ତ ଜଣକ ଆସି ପହଞ୍ଚିଗଲା କାଉଣ୍ଟର ସାମ୍ନାରେ। ଝରକା ପଛପଟୁ ଅନେଇ ଦେଲା, ଅନେକ ଗୁଡ଼ିଏ ବ୍ରାଣ୍ଡ ଥୁଆ ହେଇଛି। ସିଏ ପ୍ରସ୍ତ ହୋଇ ପଡୁଥାଏ, ଆଚମ୍ବିତ ହୋଇଥାଏ, ମନ ଭିତରେ ବହୁତ କଥା ପ୍ରଶ୍ନ ଉଠୁଥାଏ, ବହୁତ ମନର ପ୍ରଶ୍ନ ଉଙ୍କି ମାରୁଥାଏ, କ'ଣ ନେବି? ବ୍ରାଣ୍ଡ ଅନେକ ଗୁଡ଼ିଏ ଠିଆ ହେଇଛି, ଏମିତିକି ବିୟର, ବଡ଼ୱାଇଜର, Number One, rum, whisky, brandy, Scotch, Madeira, Sprite, ଏମିତି ବହୁତ କିଛି। ସେ ବୁଝିପାରିଲାନି କ'ଣ କରିବ କ'ଣ ନାହିଁ। ଟେକି ଦେଲା ଦୁଇ ହାତକୁ, ମନ ଭିତରେ ଗଦଗଦ ହୋଇ ଆଖି ଦୁଇରୁ ଅଶ୍ରୁ ବାହାରି ପଡ଼ିଲା। ଜାଣିପାରିଲାନି ସେ କ'ଣ କରିବ। ପଚାରିଦେଲା ପ୍ରଭୁଙ୍କୁ, ହେ ପ୍ରଭୁ, ତମକୁ ମୁଁ କ'ଣ ନେବି? ସେଦିନ କହିଲା, ସେଦିନ ବାଟରୁ ଆସୁ ଆସୁ ଦେଖିଲି ବାଟରେ କିଛି ଲୋକମାନେ ସେ ହାଣ୍ଡିରେ ରଖି କିଛି ପଦାର୍ଥ ସେବନ କରୁଅଛନ୍ତି। ପଚାରିଦେଲା, ଏହା କ'ଣ? ସେଠୁ ସେମାନେ କହିଲେ, ଏହା ହେଉଛି ହାଣ୍ଡିଆ। ଇଏ ହାଣ୍ଡିରେ ରହି ବିକ୍ରୟ ହଉ ବୋଲି ୟା ନାଁ ହେଲା ହାଣ୍ଡିଆ। ୟାକୁ ଥରେ ଯେ ସେବନ କରିବ, ମେଣ୍ଢା ପରି ମାରିବ ମୁଣ୍ଡିଆ। ଇଏ ହେଉଛି ହାଣ୍ଡିଆ। ପୁଣି ଥରେ ପଚାରିଲା, ପ୍ରଭୁ, ଆଉ କିଛି ବାଟ ଆସିକି ଦେଖିଲି କିଛି ଲୋକ ଦେଖିଲେ ଜରିରେ ରଖି ବିକ୍ରୟ କରୁଅଛନ୍ତି ଆଉ ତାକୁ ପାନ ବି କରୁଅଛନ୍ତି ଅମୃତ ଭାବିକି। ସେ ପଚାରିଲା, ଏହା କ'ଣ? କହିଲା, ଇଏ ଜରିରେ ବିକ୍ରି ହଉ ବୋଲି ୟା ନାଁ ହେଲା ଜିଞ୍ଜର, ୟାକୁ କୁହନ୍ତି ଜିଞ୍ଜର। ଲୋକଟି କିଛି ବୁଝିପାରିଲାନି। ପୁଣି ଆଉ କିଛି ବାଟ ଆସି ଦେଖିଲା, ଗୋଟେ ଧଳା ନାଲି ବୋତଲରେ ରଖି କିଛି ଲୋକ ବିକ୍ରୟ କରୁଅଛନ୍ତି ବି, ତାକୁ ବି ପାନ କରୁଅଛନ୍ତି। ସେଇ ମାନେ ଯେମିତି କୃଷ୍ଣ ଗୋପୀଙ୍କ ତାଙ୍କର ଆଟିକା ଫଟେଇକି ଦହି ପିଉଥିଲେ, ସେମିତି ତାକୁ ଫଟେଇକି ପିଉଛନ୍ତି। ପଚାରିଦେଲେ, ଏହା କ'ଣ? ସେ ସେଇଠୁ କହିଲେ, ଏହା ହେଉଛି ଆସ୍କା ଫଟି। ଏହାକୁ ସ୍ୱର୍ଗର ଅମୃତ ବୋଲି କୁହନ୍ତି। ଏହାକୁ ଥରେ ପାନ କଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ଏକାର ଦିଶେ ଆଉ ଆପଣ ପରମାତ୍ମା ଆତ୍ମା ସହିତ ପୁରା ଲୀନ ହେଇଯାନ୍ତି। ଲୋକଟି କହିଲା, ଦେଖବା, ଏତେ କଥା ପଚାରିଲି, ଏତେ ଆଡ଼େ ଗଲି, ଏତେ ଆଡ଼େ ବୁଝିଲି, ହେ ପ୍ରଭୁ, ମୁଁ କିଛି ବୁଝିପାରିଲିନି, ଆପଣ କିଏ? ସେଇଠୁ ମଦ ମହାପ୍ରଭୁ କହୁଛନ୍ତି, ଆରେ ମୁଁ ଆସ୍କା ନିଏ କି ନମ୍ବର ୱାନ୍ ନିଏ କି ଜଲଜିରା ନୁହଁ କି ବଡ଼ ଭାଇଚର ନୁହଁ, ମତେ ଥରେ ସେବନ କଲେ ପାତାଳ, ଭୂତଳ, ରସାତଳ, ସ୍ୱର୍ଗ, ମର୍ତ୍ତ୍ୟ, ଚନ୍ଦ୍ର, 84 କୋଟି ଦେବାଦେବୀ ମୋ ଲୋମ ମୂଳରେ ଉଦ୍ଧାର କଲା ବାଲା ମୁଁ ହଉଛି ମଦ ମହାପ୍ରଭୁ, ମଦ ମହାପ୍ରଭୁ, ମଦ ମହାପ୍ରଭୁ। ଏହା ଶୁଣିଲା ପରେ ଭକ୍ତ ଜଣକର ଆଚମ୍ବିତ ହୋଇଗଲା। ଦେଖିଲା ଭଗବାନଙ୍କର 1600 କୋଟି ରୂପ, ଲାବଣ୍ୟ, ଯୌବନ ଦେଖି ଭକ୍ତ ଜଣକ ଆଚମ୍ବିତ ହୋଇଗଲା, ବିଳମ୍ବିତ ହୋଇଗଲା ଆଉ ତାର ହୃଦୟରୁ ଗଦଗଦ ହୋଇ ବାହାରିଲା ପଦେ। ସେ ପଦଟି କ'ଣ? ପିଟୁ ପଛେ ମାଇକିନା ମୁଣ୍ଡି ଛାଞ୍ଚୁଣିରେ, ଜମି ବିକି ମାଲ ପିଇବି, ଗଡ଼ି ଯିବି ମଦ ଭାଟି ଆଗରେ, ଭାଟି ଆଗରେ, ଭାଟି ଆଗରେ। ବଳ ଦେଖବାର ହରି ବୋଲ, ହରି ବୋଲ, ହରି ବୋଲ। ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ଦେବ ଗୁରୁତର। ଯିଏ ମଦ ମହାପ୍ରଭୁ ଚାରି ଯୁଗରେ ସତ୍ୟ, ସେଇ ସଂସାରକୁ ଚଳେଇବା ବାଲା ସେଇ ସତ୍ୟଦେବ ଗୁରୁତ୍ୱ। ମୁଁ ଆଜି ତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି, ଯେ କି ସେ ଆମ ଭାରତକୁ, ଆମ ବିଶ୍ୱ ଜଗତକୁ ଚଲେଇ ଆସୁଛନ୍ତି। ମଦ ମହାପ୍ରଭୁ ଯିଏ କଳିଯୁଗରେ ସତ୍ୟ, ଯାହାଙ୍କର ଆଜି ବିଶ୍ୱ ମଦ ଦିବସ। ଏ କଳିଯୁଗରେ ସେ ହିଁ ସତ୍ୟ ଏକିଟିଆ, ତାଙ୍କ ବିନା ଅନ୍ୟ ଗତି ନାହିଁ। ତାଙ୍କର ଆଜି ହେଉଛି ବିଶ୍ୱ ମଦ ଦିବସ, ଯାହାର ଆମ ପରମ୍ପରା କହୁଛି, ଯାହା ଆମର କଲଚର କହୁଛି, ଯାହା ଆମ ଷ୍ଟ୍ରାଟାଜି କହୁଛି, ତାକୁ ଆମେ ପରମ୍ପରା ସବୁ ଭୁଲି ଯାଉଛନ୍ତି। ଆମର କ'ଣ କରୁଛନ୍ତି ନା, ଖରା ବେଳରେ ରମ୍ ଦିହର ପାଣି ନ ମିଶେଇକି, ସୋଡ଼ା ନ ମିଶେଇକି ଡାଇରେକ୍ଟ ପିଇ ଦେଉଛନ୍ତି। ଏହା ଆମ ପରମ୍ପରା ନୁହଁ, ଏହା ଆମ ସଂସ୍କୃତି ନୁହଁ, ଏହା ଆମ କଲଚର ନୁହଁ। ଆମ କଲଚର କ'ଣ ନା, ବିୟରରେ ଥଣ୍ଡା ମିଶେଇବାନି, ଖାଲି ପିଇବା, ଚାଖଣା ଟିକେ ମିଶେଇବା, ଆଉ ହୁଇସ୍କିରେ ଟିକେ ସୋଡ଼ା ମିଶେଇବା, ଆଉ ରମ୍ରେ ଟିକେ ଥଣ୍ଡା କୋକାକୋଲା ମିଶେଇବା। ଏହା ହିଁ ଆମ ପରମ୍ପରା। ଏଇଭଳି କରିକି ପିଇଲେ ଏହା ହିଁ ଗୋଟେ ପ୍ରକୃତ ମଦୁଆ ବୋଲି ପରିଚିତ ହେବ, ପ୍ରକୃତ ବ୍ରାଣ୍ଡେଡ ମଦୁଆ ବୋଲି ପରିଚିତ ହେବ, ଯିଏକି ସିନା ତାନ କରିକି ଛାତି ଉଠେଇକି ବାଟରେ କହିବ, ମୁଁ ହେଉଛି ମଦୁଆ, ମଦ ମହାପ୍ରଭୁ ଗୋଟେ ଭକ୍ତ, ମୁଁ ହେଉଛି ତାଙ୍କର ପୂଜକ। ଏହା ହିଁ ଜଣଙ୍କର ମଦୁଆର ମାନେ ଲକ୍ଷଣ। ଏହିପରି ଯିଏ ସବୁ ପିଉଥିବ ତାକୁ ଜାଣିବ ଏହି ପ୍ରକୃତ ମଦୁଆର ଲକ୍ଷଣ। ମୋର ପ୍ରିୟ ଭିଉଅର୍ସ ମାନେ, ଏ କଥାଟା ମନେ ରଖିଥାନ୍ତୁ। Whisky is risky, rum is dum and beer is the beer. ଯେ ପିଇବ ସେ ପକେଇବ ଗିଅର। ଏହା ହିଁ ସତ୍ୟ, ସତ୍ୟ ପୁନଃ ସତ୍ୟ, ପିଇବା ସତ୍ୟ, ଏହି ଅନନ୍ତ କୋଟି ସତ୍ୟ। ଏହି ଆମର ଯେ କୋଟି କୋଟି ମଦୁଆଙ୍କର ଜୀବନ ଧନ, ଏହି ସାରା ଭାରତକୁ ଚଲେଇଲା ବାଲା, ସାରା ବିଶ୍ୱକୁ ଚଲେଇଲା ବାଲା, ଏହି ଆମର ଦମ୍। ଏଇ ପିଇଲେ, ରମ୍ ପିଇଲେ ହେବ ଦମ୍, ବିୟର ପିଇଲେ ହେବ ଗିଅର। ଆଜିର ତ ସମୟ ଘନେଇ ଆସିଲାଣି, କବାଟ ମୁହଁରେ ଠକ୍ ଠକ୍ କଲାଣି। ଆଉ ବେଶୀ ସମୟ ଦେଇହେବନି, ଅଲଗା ଆଡ଼ିକି ଯିବାର ଅଛି ପ୍ରବଚନ। ଆଉ ଗଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ ଦେଇଯାଉଛି, ଗୋଟେ ଭଲ ଆଜି ଅନୁଚିନ୍ତା ଦେଇଯାଉଛି। ଅନୁଚିନ୍ତାରେ କ'ଣ, ଯେତେବେଳେ ଆପଣ ରମ୍ ମାରୁଛନ୍ତି କି ହୁଇସ୍କି ମାରୁଛନ୍ତି କି ବ୍ରାଣ୍ଡି ମାରୁଛନ୍ତି କି ବିୟର ମାରୁଛନ୍ତି କି ସ୍କଚ୍ ମାରୁଛନ୍ତି, ତା ପୂର୍ବରୁ ଗୋଟେ କିଛିଟା ଟିପ୍ସ। ଯଦି ଆପଣ ହାର୍ଡ଼ ମାରୁଛନ୍ତି, ତାହେଲେ କ'ଣ କରିବେ? ଗ୍ଲାସଟିକୁ ଆଣିବେ, ରଖିଦେବେ, 90 ପ୍ୟାକ୍ ଗଡ଼େଇବେ। ଯଦି ଗଭର୍ଣ୍ଣମେଣ୍ଟ ପ୍ୟାକ୍ ଗଡ଼େଇବେ ତାହେଲେ 30 ml, ଆଉ ଯଦି ପ୍ରାଇଭେଟ୍ ପ୍ୟାକ୍ ଗଡ଼େଇବେ ସେଟା 60 ml ହେଲା। ଯଦି ଗଡ଼ଉଛନ୍ତି ଗଡ଼େଇ ଦେବେ। ଗଡ଼େଇ ଦେଇ ହାର୍ଡ଼ ଜର କ'ଣ କରିବେ ନା, ଟିକେ ସୋଡ଼ା ମିଶାଇବେ। ସୋଡ଼ା ମିଶାଇଲେ କୋକାକୋଲା ମିଶାଇବେ। ଯଦି କୋକାକୋଲା ନ ପାଇଛି ପାଣି ମିଶାଇବେ। ଯଦି ପାଣି ନ ପାଇଛି ଟୋଟାଲ୍ ଟେକିଦେବେ, କିଛି ନାହିଁ। ଟେକିଦେଲା ପରେ ସ୍ୱର୍ଗ ପ୍ରାପ୍ତି ହେଇଯିବେ, କଥା କ'ଣ କରିକି ଶୋଇଯିବେ। ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର।